ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଆମର ଶନି ଠାକୁରଙ୍କ ପାଖକୁ, ପାଣି ଆଜି ବୁଡ଼ା ହେବ। ଆମେ ଆମର ପାଖ ନିକଟସ୍ଥ କଳାବୁଦା ଗାଁକୁ ଆମେ ଯାଉଛୁ। ଆଜି ଆମର ପାଣି ଶନି ଠାକୁରଙ୍କ ପାଇଁ ପାଣି ଢଳା ହେବ ଆଜି। ଆପଣମାନେ ଦେଖିପାରିବେ ଆଜିର ଏକ ନୂଆ ସ୍ୱତନ୍ତ୍ର ବ୍ଲଗ ଭିଡ଼ିଓ ଆମର ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଯିବା। ଶନି ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ, ଠାକୁରଙ୍କର ସମସ୍ତେ ଦେଖିପାରିବେ ସମସ୍ତଙ୍କର ପୂଜା, ପାଣି ଢଳା ଆପଣମାନେ ଆମ ଓଡ଼ିଆ ବ୍ଲଗ ଚ୍ୟାନେଲ ମାଧ୍ୟମରେ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏଠି କଳାବୁଦା ଗ୍ରାମରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼, ଜନସମୁଦ୍ର। ଯେଉଁଠି ଦେଖିବେ ଆପଣମାନେ ଦେଖିପାରିବେ ଲୋକ, ଚାରିଆଡ଼େ ଗାଡ଼ି, ଲୋକ, ରାସ୍ତାଘାଟ, ଆପଣମାନେ ଯେଉଁଠି ଦେଖନ୍ତୁ ଲୋକ ହିଁ ଲୋକ। ଆପଣମାନେ ଦେଖିପାରିବେ ବହୁତ ମାତ୍ରାରେ ଏଠି କଳାବୁଦାରେ ଲୋକ। କେତେ ମାତ୍ରାରେ ଲୋକ ଦେଖିପାରିବେ। ଏପଟରେ ଲୋକଙ୍କର ଲାଇନ୍ ଲାଗିଛି। ଦେଖନ୍ତୁ, ନଈରୁ ପାଣି ଉଠାଇ ଆସିଛି। ଦେଖନ୍ତୁ ଲୋକମାନେ କେମିତି ପୁରା ଲମ୍ବା ଲାଇନ୍। ଆପଣମାନେ ଦେଖନ୍ତୁ, ସେ ନଈ ବାଲି ସାରା ହିଁ ଲୋକ ଦେଖିପାରୁଥିବେ। ଏପଟେ ଠାକୁରଙ୍କ ପାଖରେ ଗଛ, ଏପଟେ ଏଠି ସିଡ଼ି ବନ୍ଧା ହେଇଛି ଦେଖିପାରୁଥିବେ। ଆଗରେ ଏଠି ପାଣି ଆମର ଢଳା ହେଉଛି। ଶନି ଠାକୁରଙ୍କର ମୂର୍ତ୍ତି ଅଛି, ସେଠି ପାଣି ଢଳା ହେଉଛି ଦେଖିପାରୁଥିବେ। ଏପଟେ ଆଇସ୍କ୍ରିମ୍ ଭାଇମାନେ ଦେଖନ୍ତୁ, କେତେ ବେପାରୀ ସବୁ ଭାଇମାନେ ଏଠି ଦୋକାନ ପସରା ମେଲା ହେଇଛି ଆଜି, ଆପଣମାନେ ଦେଖିପାରିବେ।
ଆଇଛି ବା ଶନି ପାଣ୍ଡାଳା କତି ବୋଉ ଆଇଛି ପାଣ୍ଡାଳିଆକୁ।
ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କର ଏଠି ପୁରା ଏତେ ଭିଡ଼ ଯେ ଆପଣମାନେ ଯେତେବେଳେ ବି ଦେଖିବେ।
ଦଦା ଆଇଛି, ବୋଉ ଆଇଛି। କଣଟା?
ଆମେ ବୋଧେ ଯାଇ ପହଞ୍ଚିଲୁ 9ଟାରୁ 10ଟା ଭିତରେ। ଦେଖନ୍ତୁ, ସକାଳୁ ଲୋକ କେତେ ଲୋକ ଯାଇସାରିଲେଣି, ଫିର୍ ବି ଏତେ ଦେଖିପାରୁଥିବେ ଏତେ ମାତ୍ରାରେ ଲୋକ, ପ୍ରଚୁର ମାତ୍ରାରେ ଲୋକଙ୍କ ଜନସମୁଦ୍ର ଶନି ଠାକୁରଙ୍କ ପାଖରେ କଳାବୁଦା।
କଥା। ବୋଉ କହିତା ପଚାରିଦେଲା, କଣ କହିଥିବୁ ନା ତାଙ୍କର ବାହାଘର ଭୀମାର ବାହାଘର ଝଗଡ଼ା ଅଛନ୍ତି। ହଁ, ତୁମର ଆଉ ଭୀମାର ବାହାଘର ସବୁ ବ୍ୟସ୍ତ ଅଛନ୍ତି, ସେ କଣ ବୋଉ କଣ ପଚାରିବ?
ପୁଅକୁ ମୋର ଶୋଷ ଲାଗିବାରୁ ତା ଲସି ବି ପିଇଦେଲା। ଦେଖିପାରୁଥିବେ ନା, ଲସି ବି ଗୋଟେ ପିଇ ଦେଇଛି। ମୋ ପୁଅକୁ ଟିକେ ଶୋଷ ଲାଗିଲା, ତା ଭିତରେ ଲସି ବି ପିଇ ଦେଇଛି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଆପଣ ଭକ୍ତ ହିଁ ଭକ୍ତ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏ ବାଉଁଶର ଧାଡ଼ି ବନ୍ଧା ହେଇଛି ଦେଖିପାରୁଥିବେ। ଏଇଥିରେ ଆସି ଆମେମାନେ, ଏ ଭାଇମାନେ ସମସ୍ତେ ଶ୍ରଦ୍ଧାଳୁ ଦେଖିପାରୁଥିବେ। ଏଠି ଶନିଙ୍କର ଉପରେ ପାଣି ଢଳା ଯାଉଥିବାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହଜାର ହଜାର ମାତ୍ରାରେ ଲୋକ ଦେଖିପାରୁଥିବେ।
ମୁଁ ଟିଭି ଡବଲ ବହି ନେବି ବାନେ କହିଦେଲି, ହଁ ଆଜି କହିଦେଲି ଟିଭିରେ ବହି ନେବି।
ଦେଖିପାରୁଥିବେ ଏପଟରେ ଖରା ପ୍ରାୟ 9ଟା ସମୟ ହେଇଯିବାରୁ ବାଲି ବି ପ୍ରବଳ ଜୋରରେ ତାତି।
ଚପଲ କୋଉଠି ଥୁଆ ହେଇଛି?
ଦେଖିପାରୁଥିବେ, ଏପଟରେ ପୁରା ଲୋକ ଲାଇନରେ ଚାଲିଛନ୍ତି। ଦେଖିପାରୁଥିବେ, ଭକ୍ତମାନେ, ହଜାର ହଜାର ଭକ୍ତ। ଦେଖିପାରୁଥିବେ, ନଦୀରୁ ପାଣି ଆଣି ଠାକୁରଙ୍କର ପାଖରେ ଏଠି ପାଣି ଢଳା ହେଉଛି ଶନିଦେବଙ୍କ ମହାଦେବଙ୍କ ପାଖରେ। ଦେଖିପାରୁଥିବେ, ହଜାର ହଜାର ଭକ୍ତଙ୍କ ସମାବେଶ ଶନି ଠାକୁରଙ୍କ ଭିଡ଼ ପାଇଁ।
ହଁ, ଦେଖି। ଏଇ।
ଗୋଟେ ହଜିବିଲା ଖାଉଛି ହେଲା।
ହଁ।
ବାପା ବାପା ଯାଉନି।
ଦେଖିପାରୁଥିବେ ଆପଣମାନେ, ଯେତେ ସମୟ ଗଡ଼ି ଗଡ଼ି ଚାଲିଛି ସେତେ ମାତ୍ରାରେ ଭକ୍ତ। ଭାଇ ଜଣେ ବି ଏବେ ଦେଖିପାରୁଥିବେ କଳସୀ ନେଇକି ଯାଉଛନ୍ତି ପାଣି ବୁଡ଼େଇବା ପାଇଁ। ଆପଣମାନେ ଦେଖିପାରିବେ ଜନସମୁଦ୍ର। ମୁଁ ଆପଣମାନଙ୍କୁ ଯାହା ପ୍ରଥମରୁ କହିଥିଲି, ଦେଖିପାରୁଥିବେ, ଆପଣ ଯେଉଁଠିକି ବି ଦେଖିପାରିବେ, ସେଠି ଆପଣମାନେ ଭକ୍ତ ହିଁ ଭକ୍ତ ପାଇବେ। ଦେଖିପାରୁଥିବେ।
ରଖ ବା କଣ?
ସବୁ ପଇସା ଛାଡ଼ିଦେଲେ କଣ କିଣୁଛନ୍ତି?
ଅଛି ସେ ଶୁଣିବା ଖାଇ।
ଦେଖିକି ଦେଖିଲି।
ହଁ, ପାଣି ପିଉଛି ନା।
ଲକ୍ଷ୍ୟ କରିଛି ଧଳା କଞ୍ଚା ପିନ୍ଧେଇଛି, ଚୁଟି ଦେଖିକି ଲକ୍ଷ୍ୟ କରିଛି।
ନଈରେ ଦେଖିପାରୁଥିବେ, ପାଣି ବି ବହୁତ କମ୍ ଅଛି।
40 ଟଙ୍କା ମତେ କହିଲା।
ଏବେ କେତେ ହେଲା ତାଙ୍କର? ଏବେ କେତେ ହେଲା? ହାତ ଆଡ଼ କର, କେତେ ହେଲା?
ବାପୁର ସରିଯିବ, ଆସିବେ।
ବାପୁ, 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 ବାପୁ।
କଣ?
ବାପୁ, ହେଇଆ ହେଇଆ, ଦେଖ ପଛରେ ଦେଖ, ବାପୁ ଆନାନି।
କାଇଁ?
ବାପୁ ଏଇଠି ଦେଖିଲିନି। ବାପୁ କଳା ଗାମୁଛା ଏଇଠି କଣ କରିନି।
ତୁ ଆମ୍ବ ଆଣେ, ଆଣେ, ଆଣେ। ନବୁ? ନେଇ ଯାଉନୁ। ଆମେ ପାଚିଲା ପାଚିଲା ଆମ୍ବ ବଡ଼ ପାଇଲା, ଆମେ ଗୋଟେ ଭୋଜି ହେଇଛି ଆଉ ନା। କିଲେ ଖଣ୍ଡେ ଗଳି ନେଇ। ଅଲଗା ଅଲଗା ଗଛ ହେଇଛି। ଏ ଗୋଟାଏ ଦିଟା ପଇଲେ କଣ କରିବି ନେଇଗଲି। ପବନ ବାଡ଼େଇଲା ନା ଝଡ଼ିଗଲା।
ଫାଇନାଲି ମୋର ବି ପାଣି ଢଳା ସରିଯାଇଛି। ଦେଖିପାରୁଥିବେ, ମୁଁ ବି ଆସି ଠାକୁରଙ୍କ ଉପରେ ପାଣି ଢାଳି ଆସି ସାରିଲିଣି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭିଜୁଆଲ୍ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଏମିତି ଆହୁରି ଭକ୍ତମାନେ ବି ପାଣି ଢାଳିଛନ୍ତି, ଦେଖିପାରୁଥିବେ। ମୋର ବି ଆଜ୍ଞା ପାଣି ଢଳା ଯେହେତୁ ସରିଯାଇଛି, ମୁଁ ବି ଯାଉଛି ବି ଠାକୁରଙ୍କ ପାଖରେ ଦର୍ଶନ କରିବି। ଦେଖିପାରିବେ, ଦେଖନ୍ତୁ, ଠାକୁରଙ୍କ ପାଖରେ ଏବେ ଦୀପ, ଅନେକ ଦୀପ ଜଳା ହେଉଛି। ଦେଖିପାରୁଥିବେ ଏଇଠି ଅନେକ ଦୀପ। ଠାକୁରଙ୍କ ମନ୍ଦିର ଉଭୟ ପଟରେ ଦୀପ ହିଁ ଦୀପ, ଆପଣମାନେ ଦେଖିପାରିବେ। ଏପଟରେ ଆମର ଯଜ୍ଞ ବି ଚାଲିଛି ଠାକୁରଙ୍କ ପାଖରେ, ଶନି ଠାକୁରଙ୍କ ପାଖରେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ଭକ୍ତ ପ୍ରବଳ ଭିଡ଼ ମନ୍ଦିରରେ, ଆପଣ ଦେଖିପାରିବେ। ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲରେ ଶନି ମହାଦେବଙ୍କ ପାଣି ବୁଡ଼ାର ଦୃଶ୍ୟ।
ପଞ୍ଚାମୃତେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି, ଗନ୍ଧଂ ନମଃ ପୁଷ୍ପं
ଆଚମନ୍ୟ ସଦା ନୈବେଦ୍ୟ ସଂସ୍କାର ଭକ୍ଷଣାଦି ସେବା ଦାନ ବଣ୍ଠନ ମୁଦ୍ରା ମହାମନ୍ତ୍ର ଜପ ସର୍ବତ୍ର ସମ୍ପଦେ ଧର୍ମାଦେହେ ସୁରଧାनं ଜୟଦେହେ ଯଜ୍ଞବରାହାୟ ନମଃ। ଅମୃତତୁଲ୍ୟ ନୈବେଦ୍ୟ।
କ୍ୟାମେରା ଧରି ଭିଡ଼ିଓ କରିଦେଲି, ଚାଲିଛି ଭିଡ଼ିଓ ନେଇ।
ବାବାଲୋ, ଏ ଧଇଲ ଏଇଟାକୁ, ଏଇଟା ଧର, ଏଇଟା ଧର, ଜରି ଧର।
ପୁଷ୍ପାଞ୍ଜଳି ଆପଦାନଦେଶ ଦୁରକନକନିଭା ନାଭିଦେଶୋ ଦସ୍ତଃ ମୁକ୍ତାବକଣ୍ଠ।
କରୁଣରବିନିଭା ମସ୍ତକା ନୀଳଭାସା ଇଡ଼ै ହସ୍ତେ ଦଧାनं ରଥଚରଣଧरो ଶଙ୍ଖକିଟୈ ଗଦାଖ୍ୟା ଶକ୍ତିଧାନ ଧରଣିଲସ ଦ୍ରଷ୍ଟମଦ୍ୟାମ୍ବର ଦ୍ରଷ୍ଟମଦ୍ୟାମ୍ବର। ଭୂର୍ଭୁବସ୍ୱ ନମଃ। ଚରଣାରବିନ୍ଦଯୁଗଳେ ଦୁର୍ବାଗତପୁଷ୍ପାଞ୍ଜଳି ସମର୍ପୟାମି। ହରି ଓಂ ଭୂର୍ଭୁବଃ ସ୍ୱଃ।
କଟ୍
ॐ अग्निपूजाकर्मं
ଧରିବୁ, କ୍ୟାମେରା କରିବୁ। କଥାବାର୍ତ୍ତା କିନ୍ତୁ ହବନି, କଥାବାର୍ତ୍ତା ହେଇଯାଉଛି, ଭୁଲ ହେଉଛି। ହଉ, ତୁ ଠିଆ ହେଇ କ୍ୟାମେରା କର।
ଦେବତା ଭୂର୍ଭୁବସ୍ୱ ଖଣ୍ଡଦୀପାଗ୍ନୟ ନମଃ। ଖଣ୍ଡଦୀପାଗ୍ନେ ପଞ୍ଚାମୃତସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି, ସର୍ବୋପଚରଣାର୍ଥେ ଗନ୍ଧାର୍ଥପୁଷ୍ପं ସମର୍ପୟାମି। ପୁଷ୍ପାଞ୍ଜଳି କରୋତୁ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପं ज्योति ନମସ୍ତୁତେ। ଭଦୀପं ଦେବରୂପସ୍ତ୍ୱ କର୍ମସଖେ ଅପିକୃତ ଯାବत् କର୍ମ ସମାପ୍ତସ୍ୟ ପାପତ୍ୱ ସ୍ୱସ୍ତିନା ଭବ।
ମାନେ ଶୁଣିପାରୁଥିବେ, ଏଇକ୍ଷଣା ଆମର ଶନି ଦେବଙ୍କ ମନ୍ଦିରରେ ଯଜ୍ଞ ଚାଲିଛି। ଆପଣମାନେ ଶୁଣିପାରୁଥିବେ, ଏପଟେ ଭକ୍ତଙ୍କ ପ୍ରବଳ ମାତ୍ରାରେ ଭିଡ଼। ଆପଣମାନେ ଦେଖିପାରୁଥିବେ, ଶହ ଶହ ଲୋକ, ଯୁଆଡ଼େ ଦେଖିବେ ଭକ୍ତମାନେ ଖାଲି।
ଦୀପାଗ୍ନେ ନମୋ ନମଃ। ଭୂର୍ଭୁବସ୍ୱ ବ୍ରହ୍ମାଦି ଷୋଡ଼ଶସ୍ତମ୍ଭ ଦେବତାଭ୍ୟୋ ନମଃ।
ଆପଣମାନେ ଦେଖିପାରୁଥିବେ, ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ ଏ ଶନିଦେବଙ୍କ ପାଖରେ ଭିଡ଼, ଶନିଦେବଙ୍କ ଭିଡ଼ ଉତ୍ସବ ଆଜି।
ପଞ୍ଚାମୃତକେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି, ସର୍ବୋପଚରଣାର୍ଥେ ଗନ୍ଧं ନମଃ ପୁଷ୍ପାଣି ବଷଟ ଧୂପସ୍ୱାଦିଭସ୍ୱାଦିଭଜମଲ୍ୟାର୍ଥେ ଆଚମନୀୟ ସୁଧା ନୈବେଦ୍ୟ ଭକ୍ଷଣାଦି ସେବତାନମଣ୍ଡଳ ଧେନୁମୁଦ୍ରା ମହାମୁଦ୍ରା ଧର୍ମାଧିः ସୁରଧାମେଦେः ଭୂର୍ଭୁବଃ ସ୍ୱଃ ବ୍ରହ୍ମାଦି ଷୋଡ଼ଶସ୍ତମ୍ଭ ଦେବତାं ନୈବେଦ୍ୟ ସ୍ୱାହା।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।
ଅମୃତ ପୁଷ୍କର ସ୍ୱାହା। ପ୍ରାଣାଦି ପଞ୍ଚମୁଦ୍ରାପଦସ୍ୟ ମୁଖବାସନମଣାନ୍ତରମଃ ତମଣାନ୍ତେ ପୁନରାଗମନ ସଦା ପୁଷ୍ପାଞ୍ଜଳି। ବ୍ରହ୍ମାଦି ଷୋଡ଼ଶସ୍ତମ୍ଭ ଦେବତା ସୁପ୍ରୀतो ଜଗମଣ୍ଡପେ ଯଜ୍ଞାଧିକ୍ରିୟତେ ପୂଜାକ୍ରିୟତେ କୁସୁମାଞ୍ଜଳି। ବ୍ରହ୍ମାଦି ଷୋଡ଼ଶସ୍ତମ୍ଭ ଦେବତା ପୁଷ୍ପାଞ୍ଜଳି ବସଟ। ଭୁରସ୍ୱଇନ୍ଦ୍ରାଦି ଦଶ ଦିଗପାଳେଭ୍ୟୋ ନମଃ। ବଜ୍ରାଦି ଦଶ ଆୟୁଧେଭ୍ୟୋ ନମଃ। ଏତାନ୍ ଦେବତାଭ୍ୟୋ ପଞ୍ଚାମୃତକେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି। ଗନ୍ଧं ନମଃ ପୁଷ୍ପାଣି ବସଟ ଧୂପସ୍ୱାଦିଭସ୍ୱାଦିପଦମଲ୍ୟାଧ୍ୟାଚମନ୍ୟ ସୁଧା ନମଃ। ଇନ୍ଦ୍ରାଦିବିଦ୍ୟ ଭୀଷଣାଦିଭଦ୍ରଶୈବତାମନୋଜାମଣ୍ଡଳ ଧେନୁମୁଦ୍ରା ମହାମୁଦ୍ରା ସର୍ବ ସର୍ବତ୍ର। ଭୂର୍ଭୁବସ୍ୱଃ ଇନ୍ଦ୍ରାଦଶକମଳସିତମଜ୍ରାଦଶାୟୁଧେଭ୍ୟ ଅମୃତ ତୁଲ୍ୟ ନୈବେଦ୍ୟ ସ୍ୱାହା। ଅମୃତୋପସ୍କର୍ମସि ସ୍ୱାହା। ପ୍ରାଣାଦି ପଞ୍ଚମୁଦ୍ରା ପଦସ୍ୟ ମୁଖବାସନ ମୁଖବାସାର୍ଥେ ପୁନରାଗମନ ସଦା ପୁଷ୍ପାଞ୍ଜଳି ଗୃହୀତ୍वा ଭଇନ୍ଦ୍ରାଦି ଦେବତା ସୁପ୍ରୀतो ଜଗମଣ୍ଡପେ ଯଜ୍ଞାଧିକ୍ରିୟତେ ପୂଜାକ୍ରିୟତେ କୁସୁମାଞ୍ଜଳି। ଇନ୍ଦ୍ରାଦି ଦେବତା ସହିତ ପ୍ରରୁଦ୍ରାଦି ସହିତେଭ୍ୟ ପୁଷ୍ପାଞ୍ଜଳି ସମର୍ପୟାମି। ଭୂର୍ଭୁବସ୍ୱ କେନ୍ଦ୍ରପାଳେଭ୍ୟୋ ନମଃ। ପଞ୍ଚାମୃତୋଦକେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି। ହୃଦିଗନ୍ଧं ନମଃ ପୁଷ୍ପାଣି ବସଟ ଉପସ୍ୱାଦିପସ୍ୱାଧୂତବଲ୍ୟାଭ୍ୟାଚମନ୍ୟ ସଦା ଆମନ୍ୟ ନୈବେଦ୍ୟ ସ୍ୱାହା। ନୈବେଦ୍ୟାଭ୍ୟାଚମନ୍ୟ ସଦା ପୁଷ୍ପାଞ୍ଜଳିः। ଭଗତ୍ରପାଳ ନମସ୍ତସ୍ତୁ ପଞ୍ଚପାଦ ଫଳପ୍ରଦ ସଦସଦାମଷ୍ଟସଖ୍ୟୋ ରକ୍ଷं ଦସ୍ୟୁ ମନୋହର।
ଆପଣମାନେ ଦେଖିପାରୁଥିବେ ଆମର ଏଇ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନଙ୍କୁ ପୁଣି ଆଉଥରେ କହୁଛି, ଯଦି ଆମର ଚ୍ୟାନେଲ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।